ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ ଅନୁଗୁଳ ଜିଲ୍ଲା କମିଟି ପକ୍ଷରୁ ୫ ଦଫା ଦାବିପତ୍ର ଅନୁଗୁଳ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ଯେ, ଚଳିତ ବର୍ଷ ଲଗାଣ ବର୍ଷା ଫଳରେ ବାରମ୍ବାର ଚାଷୀମାନେ ଚଢ଼ା ଦରରେ ବିହନ କିଣି କ୍ଷତିଗ୍ରସ୍ତ ହୋଇଛନ୍ତି। ପ୍ରତିବର୍ଷ ଭଳି ଚାଷ କାର୍ଯ୍ୟ ପୂର୍ବରୁ ବିହନ, ସାର, ଔଷଧ ଓ କୃଷି ଯନ୍ତ୍ରପାତି ଯୋଗାଇବାରେ ସରକାର ବିଫଳ ହୋଇଛି। ଚଳିତ ବର୍ଷ ବିହନ, ସାର, ଔଷଧର ଆକାଶ ଛୁଆଁ ମୂଲ୍ୟ ବୃଦ୍ଧି ଓ ସବସିଡି ହ୍ରାସ କରିଛନ୍ତି। ଆବଶ୍ୟକ ମୁତାବକ ସାର ବିହନ ନ ପହଞ୍ଚିବାରୁ କଳାବଜାରୀ ବ୍ୟବସାୟୀମାନେ ଚଢ଼ା ଦାମରେ ବିକ୍ରି କରି ଶୋଷଣ କରୁଛନ୍ତି। ବ୍ଲକରେ ବହୁ ନଈନାଳ ବହି ଯାଉଥିଲେ ମଧ୍ୟ ସରକାରଙ୍କ ଉଦାସୀନତା ଯୋଗୁଁ ଜଳସେଚନ ଯୋଜନା କାର୍ଯ୍ୟକାରୀ କରାଯାଉନାହିଁ। ମୁଣ୍ଡଝାଳ ତୁଣ୍ଡରେ ମାରି ଫସଲ ଉତ୍ପାଦନ କରୁଥିବା ବେଳେ ହାତୀ ମାଙ୍କଡ଼ ଉପଦ୍ରବ ଯୋଗୁଁ ଚାଷୀର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯାଉଛି। ଏହି ସମସ୍ୟାର ସମାଧାନ ପାଇଁ ବାସ୍ତବ ପଦକ୍ଷେପ ଗ୍ରହଣ କରିବାକୁ ଦୃଢ଼ ଦାବି ଅନୁଗୁଳ ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ।
ସଞ୍ଜୟ ସାହୁ, ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ AIKKMS Angul ଜିଲ୍ଲା କମିଟି ପକ୍ଷରୁ ଆଜି ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ଅଲ୍ ଯେଉଁ ଚାଷୀ ଯେଉଁ ସାରର ଯେଉଁ ଅଭାବୀ ବିକ୍ରି ହେଉଛି, ସାର ବହୁତ ମାନେ ଦରରେ ଚାଷୀ ବର୍ତ୍ତମାନ କିଣିବା ପାଇଁ ବାଧ୍ୟ ହେଉଛି। ସାରର ବହୁତ ମାନେ କଳାବଜାରୀ ହେଉଛି, ଚାଷୀ ପାଉନି, ଆଭେଲେବୁଲ୍ ସାରର ଅଭାବ। ଏପରିକି ମାନେ ଚଳିତ ବର୍ଷ ସମସ୍ତ ସାରର ବହୁଗୁଣା ରେଟ୍ ବଢ଼ିଛି, ତା ସତ୍ତ୍ୱେ ବି ଚାଷୀ ଚାଷ ମାନେ ସାର ପାଉନି। ଏଇଭଳି ଅବସ୍ଥାରେ ଆଜି ଆମେ ଦାବିପତ୍ର ମାନେ ଜିଲ୍ଲାପାଳଙ୍କୁ ଦେଇଛୁ ଯେ ତୁରନ୍ତ ଯେଉଁ କଳାବଜାରୀକି ବନ୍ଦ କରାଯାଉ ଏବଂ ଚାଷୀମାନଙ୍କୁ ସାର ଯୋଗାଇ ଦିଆଯାଉ। ଏପରିକି ଯେଉଁ ବର୍ତ୍ତମାନ ଯେଉଁ ଖୋଲା ଗାଈ ଗୋରୁ ଷଣ୍ଢ ଏବଂ ହାତୀ ଉପଦ୍ରବ ହେଉଛି, ଚାଷ ବର୍ତ୍ତମାନ ଚାଷୀ ଆଉ ଚାଷ କରିବା ପାଇଁ ଚାହୁଁନି, ଚାଷର ବହୁ କ୍ଷତି ହେଉଛି, ଚାଷୀ ଆଉ ମାନେ ଦାଦନ ଖଟିବା ପାଇଁ ବାଧ୍ୟ ହେଉଛି। ତାର ବି ପ୍ରତିକାର କରିବା ପାଇଁ ବି ଆମେ ଆଜି ଜିଲ୍ଲାପାଳକୁ ଦାବିପତ୍ର ଦେଇଛୁ।
ସୁଭାଷ ପ୍ରଧାନ, ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନର ଜିଲ୍ଲା ସଭାପତି। ଆଜି ଆମେ ଆମର ଚାଷୀ ସଂଗଠନ ପକ୍ଷରୁ ୫ ଦଫା ଦାବିରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛୁ। ବିଶେଷ କରି ପ୍ରତିବର୍ଷ ଚାଷ ସମୟରେ ୟୁରିଆ ସାର ଅଭାବ, କଳାବଜାରୀ ହେଉଛି, ଚଢ଼ା ଦରରେ ଚାଷୀ କ୍ରୟ କରିପାରୁନି ଏବଂ ଚାଷ ସମ୍ପର୍କିତ ଯେଉଁ କୀଟନାଶକ ସାର, କୃଷି ଯନ୍ତ୍ରପାତି 75% ସବସିଡ଼ିରେ ଚାଷୀଙ୍କୁ ଯୋଗାଇ ଦେବା କଥା, ସେଟା ମଧ୍ୟ ସରକାର କରୁନାହାନ୍ତି। କଳାବଜାରରେ ଚାଷୀ ବାଧ୍ୟ ହୋଇକରି କୀଟନାଶକ ସାର, ଔଷଧ କ୍ରୟ କରୁଛି। ତେଣୁ ତୁରନ୍ତ ଏହାର ସମାଧାନ କରିବାକୁ ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛୁ। ଅପରପକ୍ଷେ ଆପଣ ଅନୁଗୁଳ ସହର ସମେତ ଚତୁଃପାର୍ଶ୍ୱରେ ବର୍ତ୍ତମାନ ଯେଉଁ ବୁଲା ଗୋରୁ, ଗାଈ, ଷଣ୍ଢ ଘୁଷୁରୀ ବହୁ ଧନଜୀବନ ହାନି ହେଉଛି ଏବଂ ଚାଷୀ କ୍ଷତି, ଚାଷ କାର୍ଯ୍ୟ କ୍ଷତିଗ୍ରସ୍ତ ହେଉଛି, ତାକୁ ମଧ୍ୟ ତୁରନ୍ତ ବିହିତ ପଦକ୍ଷେପ ଗ୍ରହଣ କରିବାକୁ ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛୁ। ଅପରପକ୍ଷେ ଜିଲ୍ଲାରେ ଜଳସେଚନ ଯୋଜନା ଗୁଡ଼ିକୁ ତୁରନ୍ତ କାର୍ଯ୍ୟକାରୀ କରିବା ଏବଂ ବର୍ତ୍ତମାନ ଯେଉଁ ଜଙ୍ଗଲ ଜମି ଯେଉଁଭଳି ଭାବରେ ନଷ୍ଟ କରାହେଉଛି ଏବଂ ଶିଳ୍ପ କଳକାରଖାନା ଗୁଡ଼ିକ କରିକି ଚାଷ କାର୍ଯ୍ୟ ବ୍ୟାହତ ହେଉଛି, ତାକୁ ବନ୍ଦ କରିବା ପାଇଁ ମଧ୍ୟ ଆମେ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଦାବିପତ୍ର ପ୍ରଦାନ କରିଛୁ।